ଟି-ସାର୍ଟ, ହାଫ୍ ପ୍ୟାଣ୍ଟ, କାନ୍ଧରେ ଗୋଟିଏ ଗାମୁଛା। ଝିଅଙ୍କ ପରି ଆଦୌ ପୋଷାକ ପରିଧାନ ନୁହେଁ। ଲୁନା ଖଣ୍ଡେ ଧରି ବାହାରି ପଡ଼ନ୍ତି ଗାଁକୁ ଗାଁ ଦହିବରା ବିକିବାକୁ। ଲୋକେ ଦହିବରା ଖାଇଲେ ତାଙ୍କ ଘରେ ଚୁଲି ଜଳିବ, କଅଁଳା ପିଲା ପେଟକୁ ଦାନା ଯିବ। ମାର୍ଶାଘାଇ ନାରାୟଣପୁର ଗାଁର ବିମଳା ଓରଫ ବିନି 3 ବର୍ଷର ହୋଇଥିଲେ ସଡ଼କ ଦୁର୍ଘଟଣାରେ ବାପାଙ୍କୁ ହରାଇଲେ। ଯେଉଁ ସମୟରେ ବାପାଙ୍କର ହାତ ଧରି ଦୁନିଆ ଦେଖିବା କଥା, ସେ ବୟସରେ ବାପା ହାତ ଛାଡ଼ି ଅଜଣା ରାଇଜକୁ ଚାଲିଗଲେ। ଚାରି ଭଉଣୀଙ୍କ ମଧ୍ୟରେ ବିନି ସାନ, କିନ୍ତୁ କଅଁଳ ବୟସରୁ ନିଜ ଗୋଡ଼ରେ ଠିଆ ହେବାର ସେ ସଂକଳ୍ପ ନେଇଥିଲେ। ରୋଜଗାର କରି ପରିବାର ଚଳାଇବାର ନିଶା ଦିନରାତି ଶୁଆଇ ଦେଉନଥାଏ। କିଛି ଉପାୟ ନ ପାଇ ଦହିବରା ଆଳୁଦମ ବିକ୍ରି କରି ରୋଜଗାର କରିବାର ନିଷ୍ପତ୍ତି ନେଲେ।
ଛୋଟବେଳୁ ବାପା ଚାଲିଯାଇଛନ୍ତି। ମୁଁ 3 ବର୍ଷର ହେଇଥିଲି, ବାପା ଚାଲିଗଲେ। ବହୁ କଷ୍ଟରେ ଆମେ ଛୋଟବେଳୁ ବଢ଼ିଛୁ। ମା ଭଉଣୀ କେତେ କଷ୍ଟରେ ଆମକୁ, ଆମେ ଦୁଇ ଭଉଣୀ ଚଳିଛୁ। ତେଣୁକରି ଏଇସବୁ କରିବାକୁ ମାନେ କେବେ ମୁଁ କାହା ହାତରେ କେବେ ମାନେ ହାତ ପତାଏନି। ନିଜେ ହାତ ଗୋଡ଼ ପାଇଛି, ନିଜେ ଏଇ କାମ କରୁଛି। ମୁଁ ଏଇ ଦହିବରା ବିକୁଥାଇପାରେ, କିନ୍ତୁ ଏଇ କାମଟା ମୋ ଲାଗି ବଡ଼। ତେଣୁକରି ଆଉ କାହାକୁ କିଛି ଲାଗିଲେ ଆଉ ମୁଁ ଆଉ କ'ଣ କରିବି?
ଚାରି ଭଉଣୀ, ତାଙ୍କର ଭାଇ ନାହିଁ। ବହୁତ ମାନେ କଷ୍ଟରେ ମାନେ ଚଳନ୍ତି। ତାଙ୍କ ବୋଉ ଯିଏ ଭଲ ମନ୍ଦ କ'ଣ କିଛି ମାନେ ଜାଣିପାରେ ନା। ମଝିଆଣୀ ଝିଅ ଯିଏ ଜାଲ ଡଙ୍ଗିରେ ବି ଯାଏ। ବହୁତ ଝିଅମାନେ କିନ୍ତୁ ପୁଅ ଭଳି ତାଙ୍କର କାମ ସବୁ। ମାନେ ସେ ବିନି ଯଦି ତାର କିଛି ନଥିବ, କାହା ଘରକୁ ଯିବନି, ମୋ ନାହିଁ ବୋଲି କହିବନି। ମୁଁ ଯଦି କହିବି, ବିନି କ'ଣ କରୁଛୁ? ନା ମୁଁ ଶୋଇଛି। ଚାଉଳ ବି ନଥିଲେ କହିବନି।
ପ୍ରତ୍ୟେକ ଦିନ ରାତି 4ରୁ ଉଠି ଦହିବରା ଓ ଆଳୁଦମ ତିଆରିରେ ଲାଗି ପଡ଼ିଥାନ୍ତି ବିନି। ଦହିବରା ପ୍ରସ୍ତୁତ ହୋଇଯିବା ପରେ ସେସବୁକୁ ଲୁନାରେ ବାନ୍ଧି ବୁଲନ୍ତି ଗାଁକୁ ଗାଁ। ବିନିଙ୍କ ଦହିବରାର ରହିଛି ବେଶ୍ ଚାହିଦା। ଦହିବରା ପାଇଁ ଫୋନ୍ ଦ୍ୱାରା ଅର୍ଡର ମଧ୍ୟ ଆସେ। ବିନିଙ୍କ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା। ତାଳସଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ବେହେରା ବିନିଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ସେ ନିଜେ ଚେଷ୍ଟା କରିଛି ଯେ ମୁଁ ନିଜେ କିଛି କରିକିରି ନିଜ ଗୋଡ଼ରେ ଛିଡ଼ା ହେଇକିରି ମୁଁ ସମାଜ ପାଇଁ କିଛି ଦେଖେଇବି ଏବଂ ମୁଁ ନିଜେ କେମିତି ସ୍ୱାବଲମ୍ବୀ ହେବି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ତାକୁ ଯେତେ କୃତଜ୍ଞତା ଜ୍ଞାପନ କଲେ ବି ଆମ ପାଇଁ କମ୍ ହେବ। ଅନ୍ୟ ମହିଳାମାନଙ୍କ ପାଇଁ ସେ କେମିତି ଏକ ପ୍ରକାର ଉଦାହରଣ ସାଜିଛି, ଆପଣ ନିଜେ ଦେଖିପାରୁଥିବେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେ ଯେଉଁ ମହିଳା ଝିଅଟିଏ ଯେଉଁଭଳି ଭାବରେ ତାର ନିଜର କର୍ମକ୍ଷେତ୍ରକୁ ବାଛି ନେଇଛି, ତେଣୁ ଜଣେ ପୁଅ ବି ଏମିତି କେବେ କରିବନି। ଯାହା ହଉ, ସେ ତାର ପରିବାରକୁ ସେଇଥିରୁ ମେଣ୍ଟେନ୍ କରୁଛି, ତାକୁ ଧନ୍ୟବାଦ ଦେବା ଦରକାର ସେଇଭଳିଆ ଝିଅଙ୍କୁ। ମୁଁ ସରକାରଙ୍କ ପାଖରେ ମୁଁ ଗୋଟେ ଅନୁରୋଧ କରୁଛି, ଏଇଭଳି ପିଲାଙ୍କୁ ଯଦି କିଛି ପ୍ରୋତ୍ସାହନ କି ସାହାଯ୍ୟ ସହଯୋଗ ମିଳନ୍ତା, ସେ ଆହୁରି ଆଗକୁ ଯାଇପାରନ୍ତେ।
ସଂଘର୍ଷ କରି ଆଗକୁ ବଢ଼ୁଥିବା ଏଭଳି ମହିଳାଙ୍କୁ ସହଯୋଗ ମିଳିଲେ ଏମାନେ ନିଶ୍ଚିତ ଆଗକୁ ବଢ଼ିପାରିବେ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।